ସୁନା ଦର ଏବେ ଆକାଶ ଛୁଆଁ। ଆମେରିକା ଓ ୟୁରୋପୀୟ ଦେଶରେ ଦେଖାଦେଇଥିବା ଋଣ ସଙ୍କଟର ସିଧାସଳଖ ପ୍ରଭାବ ପଡ଼ିଛି ସୁନା ଦର ଉପରେ। ବିଶ୍ୱବ୍ୟାପୀ ସେୟାର ବଜାରରେ ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ଲୋକେ ଏବେ ସୁନା ଓ ରୂପାରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ସୋମବାର 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 25,000 ଟଙ୍କା ଟପିଛି।
ଗତ ସୋମବାର ଭୁବନେଶ୍ୱରରେ 10 ଗ୍ରାମ ସୁନା ମୂଲ୍ୟ ଥିଲା 22,200 ଟଙ୍କା। କିନ୍ତୁ ସପ୍ତାହେ ପରେ ସୁନା ଦର 24,000 ଉପରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ ଦର ବଢ଼ିଛି। ଆମେରିକା ଓ ୟୁରୋପୀୟ ଦେଶରେ ଦେଖାଦେଇଥିବା ଋଣ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ସେୟାର ବଜାରରେ ଅସ୍ଥିରତା ଲାଗି ରହିଛି। ତେଣୁ ନିବେଶକମାନେ ଏବେ ସୁନା ଉପରେ ପୁଞ୍ଜି ଲଗାଇବାକୁ ପସନ୍ଦ କରୁଛନ୍ତି। ଏଥିଲାଗି ସୁନା ଦର ଆଶାତୀତ ବଢ଼ିଛି।
ଆପଣ ଯଦି ଦେଖିବେ, ଗତ 3-4 ଦିନ ମଧ୍ୟରେ ପ୍ରଥମେ 400 ପଏଣ୍ଟ ଖସିଥିଲା ଆପଣଙ୍କ ଶୁକ୍ରବାର ଦିନ, ଆଜି 200 ପଏଣ୍ଟ ପାଇଁ ଆମ ଭାରତୀୟ ଷ୍ଟକ୍ ମାର୍କେଟରେ ସୂଚକାଙ୍କ ଖସିଛି। ତେଣୁ ଏଇ ପ୍ରକାର ପରିସ୍ଥିତି ଲୋକମାନେ ଯାଉଛନ୍ତି ଯେ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ସୁନାରେ ଇନଭେଷ୍ଟମେଣ୍ଟ କଲେ ସେଇଟା ତାଙ୍କ ପାଇଁ ସୁରକ୍ଷିତ ଭାବେ ରହିବ।
ସୁନା ଦରରେ ଏଭଳି ଅଚାନକ ମୂଲ୍ୟ ବୃଦ୍ଧି ଜୁଏଲାରୀ ବ୍ୟବସାୟକୁ ପ୍ରଭାବିତ କରିଛି। ବିବାହ, ବ୍ରତ ଆଦି ସାମାଜିକ କାମ ପାଇଁ ସୁନା ଅନିବାର୍ଯ୍ୟ ଥିବାବେଳେ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କୁ ଏହା ବେଶୀ ଚିନ୍ତାରେ ପକାଉଛି। ଆଗକୁ ସୁନା ଦର ଅଧିକ ବଢ଼ିବା ଆଶଙ୍କାରେ କିଛି ଲୋକେ ଏବେଠାରୁ ସୁନା କିଣି ରଖିବାକୁ ପସନ୍ଦ କରୁଛନ୍ତି।
ଯେଉଁମାନଙ୍କର ମ୍ୟାରେଜ୍ ହେବାକୁ ଯାଉଛି, ତ ମ୍ୟାରେଜ୍ ପାଇଁ ଯେଉଁମାନେ କିଣିବା କଥା ସେମାନେ ଡରି ଯାଉଛନ୍ତି, ତ ତା ଫଳରେ ଏମାଉଣ୍ଟ କମେଇ ଦେଉଛନ୍ତି।
ଯେତିକି ଆଶା ରଖୁଥିଲୁ ଆମେ ସେତିକି କିଣିପାରୁନୁ। ଏଇ ଖାଲି ବାହାଘର ଫାହାଘର ପାଇଁ କେବଳ ଜଷ୍ଟ ବାଧ୍ୟରେ କିଣିବା କଥା, ଆଉ ଯାହା କ୍ୱାଣ୍ଟିଟି ଆଶା କରୁଛୁ ତାଠୁ କମ୍ କିଣୁଛୁ।
ଯଦି ଆନ୍ତର୍ଜାତୀୟ ବଜାରର ପରିସ୍ଥିତି ନ ସୁଧୁରେ, ଡିସେମ୍ବର ସୁଦ୍ଧା ସୁନା 10 ଗ୍ରାମ ପିଛା 35,000 ଟପିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ବିକାଶ ମହାନ୍ତି ଓ ଶକ୍ତିସାଇ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।